ନବ ନିର୍ମାଣ କୃଷକ ସଂଘ ପକ୍ଷରୁ କେନ୍ଦ୍ରାପଡା ଜିଲ୍ଲାପାଳ ଙ୍କ କାର୍ଯ୍ୟାଳୟ ଆଗରେ ଧାରଣା। ନବ ନିର୍ମାଣ କୃଷକ ସଂଗଠନ ପକ୍ଷରୁ ସମବାୟ ସମିତିର ମନମୁଖୀ ଓ ଚାଷୀ ମାରଣା ନୀତିକୁ ବିରୋଧ କରି ଆଜି କେନ୍ଦ୍ରାପଡା ଜିଲ୍ଲାପାଳ ଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦିଆଯାଇଛି। ସମବାୟ ସମିତିର ମଣ୍ଡି ବ୍ୟବସ୍ଥା ଠିକ୍ଠାକ୍ ନ ରହିବାରୁ ମାସ ମାସ ଧରି ଧାନ ପଡ଼ି ରହୁଥିବା କଥା କହିଛି ସଂଗଠନ। ଚାଷୀ ବିଲରେ ଖଟି ସମସ୍ତଙ୍କୁ ଫସଲ ଯୋଗାଉଥିବା ବେଳେ କେନ୍ଦ୍ରାପଡ଼ା ଜିଲ୍ଲାରେ ଚାଷୀ ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ସମବାୟ ସମିତିର ମନମୁଖୀ କାର୍ଯ୍ୟ ପାଇଁ ଚାଷୀର ଉନ୍ନତିରେ ବାଧକ ସୃଷ୍ଟି ହେଉଥିବା ଅଭିଯୋଗ କରିଛି ନବନିର୍ମାଣ ସଂଗଠନ। ସମବାୟ ସମିତି ଧାନର ନିର୍ଦ୍ଧାରିତ ମୂଲ୍ୟ ଠିକ୍ଠାକ୍ ନ ରହିବା, ଚାଷୀର ଅଖା ବାବଦକୁ ପଇସା କି ଅଖା ଫେରସ୍ତ କରୁନଥିବା ଅଭିଯୋଗ କରିଛନ୍ତି ନବନିର୍ମାଣ କୃଷକ ସଂଗଠନ ସଦସ୍ୟମାନେ।
କେନ୍ଦ୍ରାପଡ଼ା ଜିଲ୍ଲାର କୌଣସି ମଣ୍ଡିରେ ଧାନ ସିଧାସଳଖ ଚାଷୀଙ୍କଠାରୁ ସଂଗ୍ରହ କରାଯାଉନି। ଯେଉଁ କେତୋଟି ଜାଗାରେ ଆମ ସଂଗଠନ ଶକ୍ତିଶାଳୀ ଅଛି, ସେଠି ଧାନ ପକେଇଲେ ମଧ୍ୟ ସେକ୍ରେଟେରୀ ଧାନକୁ ରିସିଭ୍ କରୁନାହିଁ। ଧାନ 15 ଦିନରୁ 20 ଦିନ ପଡ଼ି ରହିଲା ପରେ ସେଠି ମଣ୍ଡିରେ ନାହିଁ ପିଣ୍ଡିର ବ୍ୟବସ୍ଥା, ନା ଜଗୁଆଳିର ବ୍ୟବସ୍ଥା, ନା ପାଲର ବ୍ୟବସ୍ଥା, ନା ନେବା ପାଇଁ କୌଣସି ସିଷ୍ଟମ୍ କିଛି ନାହିଁ। ଯେ ଚାଷୀକି ଏଭଳି ଭାବରେ ଆଖି ଦେଖାଯାଉଛି ଯେ ତୁମେ ଧାନ ପକାଇ ଦିଅ, ଚାଷୀ ତ ତା ରେଟ୍ ପାଉନି, ତାର ଯେଉଁ ଆଣିଥିବା ଧାନକୁ ମଧ୍ୟ ଚୋରି ହେବାର ଭୟ ଅଛି। ଏଠି ଜିଲ୍ଲାପାଳ ପାଖରେ ଯେଉଁ ପ୍ରଦର୍ଶନ ହେଉଛି ତାଙ୍କୁ ଆମେ ସମର୍ଥନ କରୁଛୁ ଏବଂ ଆମେ ଆମ ସାଙ୍ଗରେ ବେଶ କିଛି ଚାଷୀ ଏଠିକି ଆସିଛନ୍ତି। ଆଜି ଓଡ଼ିଶାର ସମସ୍ତ ଜିଲ୍ଲାରେ ଚାଷୀ ସଂଗଠନ ତରଫରୁ ଜିଲ୍ଲାପାଳଙ୍କ ଅଫିସରେ ଆଜି ଆନ୍ଦୋଳନ ଜାରି ରହିଛି ଏବଂ ଏ ଆନ୍ଦୋଳନ ଯଦି ଏଥିରୁ ପ୍ରଶାସନ ନ ସଚେତନ ହୁଏ ଆଉ ଯଦି ଚାଷୀଙ୍କୁ ସୁରକ୍ଷା ନ ଦିଏ, ତାହେଲେ ଆଗାମୀ ଦିନରେ ସମସ୍ତ ଚାଷୀ ରାଜରାସ୍ତାକୁ ଓହ୍ଲାଇବ ଏବଂ ଏ ଯେଉଁ ନିଆଁ, ଏ ନିଆଁ ଓଡ଼ିଶାକୁ ଗ୍ରାସ କରିବ। ସୋସାଇଟି ସେକ୍ରେଟାରୀ ମିଲରମାନଙ୍କ ସାଙ୍ଗରେ ଅସାଧୁ ମେଣ୍ଟ କରି ସେ ମିଲରଙ୍କୁ ଜାଣି ଶୁଣିକିରି କହୁଛି ଯେ ନା ତମେ ଆସନା, ଚାଷୀ ହଇରାଣ ହେଲେ ପରବର୍ତ୍ତୀ ଅବସ୍ଥାରେ ପଞ୍ଜୀକୃତ କରିବେ ନାହିଁ, ଚାଷୀ ହଇରାଣ ହେଲେ ଏଠିକି ଆସିବେ ନାହିଁ, ବାହାର ଧାନକୁ ସଂଗ୍ରହ କରି ସେମାନେ ସିଆଡ଼େ ସିଆଡ଼େ ଦେବେ। ବାହାରେ 1400 ଟଙ୍କାରେ ଧାନ ସରକାର ଘୋଷଣା କରିଛନ୍ତି 2040 ଟଙ୍କା, କିନ୍ତୁ ଶହ ଶହ ଟ୍ରକ୍ ଗାଁ ଗହଳିରୁ ସମସ୍ତଙ୍କ ଠାରୁ 1400 1300 ଟଙ୍କାରେ ଧାନ ସଂଗ୍ରହ ହେଉଛି। ସେଇ ଧାନକୁ ଯେଉଁ ଚାଷୀମାନେ ପଞ୍ଜୀକୃତ ତାକୁ ବେନାମୀ ସୁନାମୀ କରି ସେମାନେ ମଣ୍ଡିରେ 2040 ଟଙ୍କାରେ ବିକ୍ରି କରୁଛନ୍ତି, କିନ୍ତୁ ପ୍ରକୃତ ଚାଷୀ ମଣ୍ଡିରେ ସୁଯୋଗ ପାଉନି, ଚାଷୀକି ସୁରକ୍ଷା ଦିଆଯାଉନି। ଏଠି ଆମେ ଜିଲ୍ଲାପାଳ ଏବଂ CSO ମହୋଦୟଙ୍କୁ କହୁଛୁ ଯେ ସେଠି ତୁରନ୍ତ ପୋଲିସ ବ୍ୟବସ୍ଥା କରାଯାଉ, ଜିଲ୍ଲା ପ୍ରଶାସନ ତରଫରୁ ନିଯୁକ୍ତି କରାଯାଉ, ଚାଷୀଙ୍କୁ ସୁରକ୍ଷା ଦିଆଯାଉ, ତାର ଧାନକୁ ସୁରକ୍ଷା ଦିଆଯାଉ। ଏହା ନହେଲେ ଆଗାମୀ ଦିନରେ ଏ ଆନ୍ଦୋଳନ ଜୋରଦାର ହେବ।
ଧାରଣା ସମ୍ବନ୍ଧରେ କହିବା କ'ଣ, ଚାଷୀ ତ ସବୁବେଳେ ମରୁଛି। ଚାଷୀ ବିଲରେ ଖଟି ଖଟି ମରୁଛି, ତା ଫସଲକୁ ଆଣି କେମିତି ପଇସା ପାଇବ ତାକୁ ବିକ୍ରି କରି ସେ ବାବଦରେ ବି ଚାଷୀ ମରୁଛି। ମଣ୍ଡିର ସୁବ୍ୟବସ୍ଥା ନାହିଁ, କଟିଂ ସଟିଂ ଚାଲିଛି। ତାପରେ ଧାନ ପକାଇ ବସିଲା ପରେ ମାସ ମାସ କାଳ ବିତି ଯାଉଛି, ଧାନ ନେଉନାହାନ୍ତି। ପାଲ ଆଣି ପକା, ତାକୁ ଘୋରା, ଗାଈ ମଇଁଷି ତାକୁ ଖାଉଛନ୍ତି, ଧାନ ନଷ୍ଟ ହେଉଛି। ତା ସତ୍ତ୍ୱେ ବି ଚାଷୀ ଠିକ୍ ସମୟରେ ଦୁଇ ପଇସା ପାଉନାହିଁ। ସେ ଯେଉଁ ଚାଷୀ ଯେତେବେଳେ ଆସୁଛି ରାଜରାସ୍ତାକୁ କିମ୍ବା ଏଇ ଯେଉଁ କଲେକ୍ଟର ଅଫିସ୍ ଆଗରେ ଆମେ ବସୁଛୁ, ଜିଲ୍ଲାପାଳଙ୍କ ଅଫିସ୍ ଆଗରେ ଆମେ ବସିଛୁ, ତାର କାରଣଟା ହେଉଛି ଚାଷୀ ବିଲରେ ଖଟି ଯାହା ଶସ୍ୟ ଅମଳ କରୁଛି ସେ ସାରା ସଂସାରର ପେଟ ପୋଷୁଛି, ଦେଶର ସମସ୍ତଙ୍କ ପେଟ ପୋଷୁଛି। ଏଇ ନେତା ମନ୍ତ୍ରୀ ଅଫିସର ମାନେ ସେଇ ଖାଦ୍ୟ ଖାଇ ବଞ୍ଚିଛନ୍ତି, କିନ୍ତୁ ଚାଷୀ କାହିଁକି ମରୁଛି, ତାର ଅବସ୍ଥା କାହିଁକି ଦିନକୁ ଶୋଚନୀୟ ହେଇ ଚାଲିଛି, ଦିନକୁ ଦିନ ତା ଅବସ୍ଥା ଶୋଚନୀୟ ହେଇ ଚାଲିଛି, ସେ କଥା କାହାରି ମୁଣ୍ଡ ଖେଳିବାର ନାହିଁ କି ବୁଝିବାର ନାହିଁ। ତେଣୁ ଚାଷୀ ହା ହୁତାଶ ଅବସ୍ଥାରେ ଏବେ ଅଛି। ଚାଷୀର ଛୁଆଟିଏ ପାଠ ପଢ଼ିବା ପାଇଁ ଠିକ୍ ସେ ତା ପାଖରେ ସମ୍ବଳ ନାହିଁ, ତା ରୋଗିଣା ମା ବାପାଙ୍କୁ ଔଷଧ ଦେବା ପାଇଁ ତା ପାଖରେ ପଇସା ନାହିଁ। ଧାନକୁ ଯେମିତି ଶାଗ ମାଛ ଦରରେ ଗାଁ ଗଣ୍ଡାରେ ବସିକି ଯେଉଁ ବେପାରୀମାନେ ଯେଉଁ ଅଛନ୍ତି ବିଚୋଲିଆ, ସେମାନେ ସବୁ ଆଣୁଛନ୍ତି। ମଣ୍ଡି ଠିକ୍ ସେ କାର୍ଯ୍ୟକାରୀ ହେଉନାହିଁ। ନେତା ମନ୍ତ୍ରୀ ଅଫିସର ଏବଂ ସେ ଯେଉଁ ମଣ୍ଡିର ସମ୍ପାଦକ ଯିଏ ଅଛନ୍ତି, ସୋସାଇଟିର ସମ୍ପାଦକ, ଏମାନଙ୍କ ମିଲି ଭଗତରେ ସବୁ ଚାଲିଛି। ଏମାନେ ମିଳିମିଶି ସମସ୍ତେ ଲୁଟି ଖାଉଛନ୍ତି, ଚାଷୀକୁ ସମସ୍ତେ ଲୁଟୁଛନ୍ତି, ଚାଷୀର ଅବସ୍ଥା ଶୋଚନୀୟ ହେଇ ଚାଲିଛି। ଏମାନେ ଯେଉଁମାନେ ସବୁ ଦାୟିତ୍ୱ ନେଇ ବସିଛନ୍ତି, ଯେଉଁମାନେ ସବୁ ପଦପଦବୀରେ ଅଛନ୍ତି, ପ୍ରଶାସକ ପାଖରୁ ରାଜନେତା ପର୍ଯ୍ୟନ୍ତ, ସେମାନେ କୌଣସି ଦିନ ଚାହିଁନାହାନ୍ତି ଯେ ଚାଷୀକୁଳ ଟିକେ ଉନ୍ନତି କରୁ, ଚାଷୀର ଅବସ୍ଥା ଟିକେ ସୁଧରୁ। ସେମାନେ ଜାଣିଛନ୍ତି ଆମେ ଇଲେକ୍ସନ ସମୟ ଆସିଲେ ଏମାନଙ୍କୁ ଦୁଇ ପଇସା ଫୋପାଡ଼ି ଦେବୁ, ଖଣ୍ଡିଆ ରୁଟି ଟିକେ ପକାଇଦେବୁ, ମଦ ମାଂସ ଟିକେ ଦେଇଦେବୁ। ଆମେ ତ ସେଇ ବାବଦରେ ତ ଭୋଟ ନେଇ ପଡ଼ୁଛୁ ଲୋକଙ୍କ ଠାରୁ, ଆମେ ଏ ଚାଷୀ କଥା ବୁଝିବୁ କାହିଁକି?
ସେମାନେ ତାଙ୍କ ଦାୟିତ୍ୱ କରୁନାହାନ୍ତି ବୋଲି ଚାଷୀ ଆଜି ରାଜରାସ୍ତାକୁ ଆସିଛି, କଲେକ୍ଟର ଅଫିସ ଆଗରେ ବସିଛି, ଧାନ ଥୋଇକି ବସିଛି, ତାଙ୍କ ଧାନ କେହି ନେଉନାହାନ୍ତି। ଆମର ଯଦି ଦାବି ପୂରଣ ନ ହୁଏ, ଆଗାମୀ ଦିନରେ ଆନ୍ଦୋଳନ ପୁରା ଜୋରଦାର ହେବ, ରାଜରାସ୍ତା ଉପରେ ହେବ।
ଜିଲ୍ଲା ଅଫିସ ଆଗରେ ବସିବାର କାରଣ, ମଣ୍ଡିରେ ଠିକ୍ ସମୟରେ ଯେଉଁ ଧାନ ମିଲର ଆସୁନି ନା ଧାନ ନେଉନି। ମିଲର ମାନେ ଧାନ ମିଲର କତିକି ସୋସାଇଟି ସେକ୍ରେଟାରୀ ପଠେଇଲା ବେଳକୁ ମିଲର ମାନେ କଟନ ଛଟନ କରିକିରି 3 କିଲୋରୁ 12 କିଲୋ ଯାକେ ଧାନ କାଟୁଛନ୍ତି। ତେଣୁ ଧାନ ଠିକ୍ ହିସାବରେ ଚାଷୀ ହଇରାଣ ହରକତ ହେଉଛି। ଧାନ ଯେଉଁ ଚାଷୀ ଯେଉଁ ଧାନ ଦେଉଛି, ତାର ମାନ ନିର୍ଦ୍ଧାରିତ ଠିକ୍ ମଞ୍ଜାରେ ସେ ସୋସାଇଟିରେ କରାଯାଉନି। ତେଣୁ ସେଠି ଆମକୁ ହଇରାଣ ହରକତ, ମିଲର କତିକି ଗଲାବେଳକୁ ଆମେ ହଇରାଣର ସମ୍ମୁଖୀନ ହେଉଛୁ। ଆଉ ମିଲର ଆମେ ଯେଉଁ ଅଖା ଦେଉଛୁ ଧାନ, ଆମରି ଅଖା, ଆମରି ସୁତୁଲି, ଆମେ ବୋଝେଇ କରିକି ଦେଉଛୁ। ତାକୁ ମିଲର ଦେବା କଥା କି ସୋସାଇଟି ଦେବା କଥା, ସେତାକୁ ବି ଆମକୁ ଦେଉନାହାନ୍ତି ନା ପଇସା ବି ସେ ବାବଦରେ ଆମେ ପାଉନୁ। ତେଣୁ ଆମେ ହଇରାଣ ହରକତ ଏମିତି ଆମେ ବାରମ୍ବାର ଅଭିଯୋଗ ସବୁ ଜଣେଇଲୁଣୁ, ସବୁ କଲେକ୍ଟରଙ୍କୁ ଜଣେଇଛୁ, ଆଉ କଲେକ୍ଟରଙ୍କୁ ଜଣେଇଲୁ, ଏଠି ଜଣେଇଛୁ, ଅଫିସରେ ଜଣେଇଛୁ। ଆମେ ଜଣେଇଲୁ ଏଗୁଡ଼ା କଟନ ଛଟନ ନ କରିକିରି ଧାନଟା ଯାହାର ଯେତିକି ଅଛି ସେତିକି ଦିଆଯାଉ ଆଉ ଧାନ କଟା ନଯାଉ। ସେମାନେ କିନ୍ତୁ ମିଲର ଉପରେ, ସେମାନେ କହିବା କଥା ଯେ ମିଲର ଆସୁନାହାନ୍ତି, ତେଣୁ ଆମେ ହଇରାଣ ହେଉଛୁ। ତେଣୁ ମିଲରଙ୍କର ତାଙ୍କ ସାଙ୍ଗରେ କି ସମ୍ପର୍କ ରହିଛି, ଏମାନେ ଡାଇରେକ୍ଟ ମିଲରଙ୍କ କତିକି ଧାନ ପଠାଉଛନ୍ତି। ଏ ଧାନ ପଠାଇବା ଦ୍ୱାରା ଆମେ ଅସୁବିଧାର ସମ୍ମୁଖୀନ। ଆଗାମୀ ଦିନରେ ଯଦି ଅସୁବିଧାର ସମ୍ମୁଖୀନ ହୁଏ, ଆମ କତିରୁ ଯଦି ଧାନ ଠିକରେ ନଯାଏ, ତାହେଲେ ଆମେ ଦେଶବ୍ୟାପୀ ଆନ୍ଦୋଳନ କରିବୁ।
ମଣ୍ଡିରେ ସରକାରୀ ଧାନର ନିର୍ଦ୍ଧାରିତ ମୂଲ୍ୟ 2040 ଟଙ୍କା ଥିବାବେଳେ ଗାଁ ଗହଳିରୁ 1300ରୁ 1400 ଟଙ୍କାରେ ବେପାରୀ ଧାନ ସଂଗ୍ରହ କରି ଭିତିରି ସୋସାଇଟି ସେକ୍ରେଟାରୀ ସହ ମଧୁଚନ୍ଦ୍ରିକାରେ ଅଧିକ ଦାମରେ ବିକ୍ରୟ କରୁଥିବା ଅଭିଯୋଗ କରିଛନ୍ତି ନବନିର୍ମାଣ କୃଷକ ସଂଗଠନ ସଦସ୍ୟ। ସୋସାଇଟି ସେକ୍ରେଟାରୀ ଓ ଧାନ ମିଲରଙ୍କ ମଧୁଚନ୍ଦ୍ରିକାରେ ଏଠି ଚାଷୀ ବଳି ପଡୁଥିବା କଥା ଅଭିଯୋଗ କରିଛି ନବନିର୍ମାଣ କୃଷକ ସଂଗଠନ। ମିଲରମାନଙ୍କ ସହ ଅସାଧୁ ମେଣ୍ଟ କରି ସୋସାଇଟି ସେକ୍ରେଟାରୀ ଚାଷୀଙ୍କୁ ଲୁଟୁଥିବା ଅଭିଯୋଗ କରିଛି କୃଷକ ସଂଗଠନ। ରାଜ୍ୟବ୍ୟାପୀ ନବନିର୍ମାଣ କୃଷକ ସଂଗଠନ ଆନ୍ଦୋଳନ ଜାରି ରଖିଥିବା କଥା କହିଲେ ସଂଗଠନ ସଦସ୍ୟମାନେ। ଏଠି ପ୍ରକୃତ ଚାଷୀଙ୍କୁ ମିଳୁନାହିଁ ସୁଯୋଗ କି ଦିଆଯାଉନାହିଁ ସୁରକ୍ଷା। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଆଜି ନବନିର୍ମାଣ କୃଷକ ସଂଗଠନ ଜିଲ୍ଲା ସଂଯୋଜକ ଅକ୍ରୁର ପଲାଇ, ସହ ସଂଯୋଜକ ଦୋଳଗୋବିନ୍ଦ ସାହୁ, ଜିଲ୍ଲା ଉପଦେଷ୍ଟା ଦାଶରଥୀ ସାହୁ, ଓଡ଼ିଶା କୃଷକ ସଂଘର ଜିଲ୍ଲା ସେକ୍ରେଟାରୀ ବିଜୟ ଦାସ ଓ ନବନିର୍ମାଣ କୃଷକ ସଂଗଠନ ଅନ୍ୟ ସଦସ୍ୟମାନେ ଧାରଣାରେ ବସିବା ଏବଂ ଆଗାମୀ ଦିନରେ ଯଦି ପ୍ରଶାସନ ପ୍ରକୃତ ଚାଷୀଙ୍କୁ ସୁରକ୍ଷା ଓ ସରକାରୀ ମଣ୍ଡିରେ ଧାନ ବିକ୍ରିରେ ସହଯୋଗ ନ କରନ୍ତି, ସମଗ୍ର ଚାଷୀ କୂଳ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛି ନବନିର୍ମାଣ କୃଷକ ସଂଗଠନ। କେନ୍ଦ୍ରାପଡ଼ାରୁ ପ୍ରଫୁଲ୍ଲ କୁମାର ମଲ୍ଲଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube and press the bell icon.